Hello and welcome back to Varka Mahapatra channel. ଦର୍ଶକ ବନ୍ଧୁ, ଏବେ ଆମେ ବଦୋଦରାର ଲାଷ୍ଟ ଡେଷ୍ଟିନେସନରେ ଆସି ପହଞ୍ଚିଛୁ। ଏଟା ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆଜି ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆସିବା ପୂର୍ବରୁ ଦେଖିଲୁ ସ୍ୱାମୀନାରାୟଣ ମନ୍ଦିର, ତାପରେ ଦେଖିଲୁ କୁବେର ଭଣ୍ଡାରୀ ମନ୍ଦିର, ଯେଉଁଟା ଶିବ ମନ୍ଦିର। ଥର୍ଡ଼ରେ ଆମେ ଦେଖିଲୁ କୁବେରଙ୍କ ମନ୍ଦିର, ଯାହାର ଫୁଟେଜ୍ ମୋ ପାଖରେ ନାହିଁ। ଏବଂ ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିବା ପାଇଁ। ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ପହଞ୍ଚିଲା ପରେ ପ୍ରଥମେ ଆପଣଙ୍କୁ ଟିକେଟ୍ସ ନେବାକୁ ପଡ଼ିବ। କିନ୍ତୁ ଟିକେଟ୍ସ ଆପଣ ଯଦି ଆସିକି ଟିକେଟ୍ କାଉଣ୍ଟରରେ ନେଉଛନ୍ତି, ତାହେଲେ ଆପଣଙ୍କୁ ଟିକେ ମହଙ୍ଗା ପଡ଼ିପାରେ ଏବଂ ତା ସହିତ ଟିକେଟ୍ ନ ମିଳିବାର ମଧ୍ୟ ବହୁତ ଚାନ୍ସ ରହୁଛି, ଯେହେତୁ ବହୁତ ଲୋକ ଅନଲାଇନ୍ ଟିକେଟ୍ ବୁକ୍ କରିଦେଉଛନ୍ତି ଏବଂ ତା'ର ହାର୍ଡ଼ କପି ଆଣିକି ଏଠି ଡାଇରେକ୍ଟ ଏଣ୍ଟ୍ରି କରିପାରୁଛନ୍ତି। ଆପଣଙ୍କୁ ଯଦି ଦରକାର ଟିକେଟ୍, ତାହେଲେ ମୋଷ୍ଟ ପ୍ରିଫରେବଲି ଆପଣ ଅନଲାଇନ୍ ଟିକେଟ୍ସ ବୁକ୍ କରନ୍ତୁ। ଟିକେଟ୍ର ମଧ୍ୟ ତିନିଟା ଲେଭେଲ୍ ଅଛି। ପ୍ରଥମ ଲେଭେଲ୍ ହେଉଛି ଏଣ୍ଟ୍ରି ଲେଭେଲ୍, ଯେଉଁଟା ଆପଣଙ୍କର 150 ଟଙ୍କା ପଡ଼ିବ ପର୍ ହେଡ଼୍। ସେକେଣ୍ଡରେ ହେଉଛି ଆପଣଙ୍କର 380 ଟଙ୍କା ପର୍ ହେଡ଼୍ ପଡ଼ିବ ଏବଂ ଲାଷ୍ଟ ଯେଉଁଟା ଆପଣଙ୍କର 1030 ଟଙ୍କା ପଡ଼ିବ ପର୍ ହେଡ଼୍। ତ ଟିକେଟ୍ ନେଲା ପରେ ଆପଣଙ୍କୁ ଆସିବାକୁ ପଡ଼ିବ ବସ୍ ଷ୍ଟପ୍ ପାଖକୁ। ବସ୍ ଷ୍ଟପ୍ ପାଖକୁ ଆସିଲେ ଆପଣଙ୍କ ପାଇଁ ଏହି ପ୍ରକାର ବହୁତ ଗୁଡ଼ିଏ ବସ୍ ଥିବ। ଗୋଟେ ପରେ ଗୋଟେ ବସ୍ ଆସୁଥିବ ଏବଂ ଆପଣଙ୍କୁ ବସ୍ ପିକଅପ୍ କରିବ। ପିକଅପ୍ କରିସାରିଲା ପରେ ଆପଣ ଆସିଯିବେ, ଯାଇକି ପହଞ୍ଚିବେ ବସ୍ ଷ୍ଟାଣ୍ଡରେ, ଯେଉଁଠି ଆପଣ ଓହ୍ଲେଇକି ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ ଏଣ୍ଟ୍ରି ଗେଟ୍ ପର୍ଯ୍ୟନ୍ତ। ଏଣ୍ଟ୍ରି ଗେଟ୍ ଯିବା ରାସ୍ତାରେ ହିଁ ଆପଣଙ୍କୁ ଏହି ପ୍ରକାର ଛୋଟ ଛୋଟ ଦୋକାନ ମିଳିଯିବ, ଯେଉଁଠି ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକମାନେ ବସିକି ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରୁଥିବେ। ଏହା ସହିତ ଆପଣଙ୍କୁ ତାପରେ ଏଣ୍ଟ୍ରି କରିବାକୁ ପଡ଼ିବ। କିନ୍ତୁ ମନେ ରଖିବେ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଭିତରକୁ ନା ଆପଣ ଖାଇବା ପିଇବାକୁ ଆଣିପାରିବେ, ନା ଆପଣଙ୍କର ଯଦି କିଛି ବି ପେଟ୍ସ ଅଛନ୍ତି, ଗୃହପାଳିତ ପଶୁ ଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଆପଣ ଷ୍ଟାଚ୍ୟୁ ଅଫ୍ ୟୁନିଟି ଭିତରକୁ ଆଣିପାରିବେନି। ତ ଖାଦ୍ୟପେୟ ଯାହା ବି ଅଛି, ସେଟା ଆପଣଙ୍କୁ ମେନ୍ ଏଣ୍ଟ୍ରାନ୍ସ ବାହାରେ ରଖିବାର ଅଛି। ଏଣ୍ଟ୍ରି କଲା ପରେ ଏଠି ଆପଣ ନିଜ ଟିକେଟକୁ ସ୍କାନ୍ କରିବେ ଏବଂ ତାପରେ ଏଣ୍ଟର କରିବେ। ଏଣ୍ଟର କରିବା ସମୟରେ ଆପଣଙ୍କୁ ପ୍ରଥମେ ଫୁଲ୍ ବଡି ଚେକଅପ୍ କରାଯିବ। କରାଗଲା ପରେ ଆପଣଙ୍କୁ ଏହି ପ୍ରେମାଇସେସ୍ ଭିତରକୁ ଏଣ୍ଟ୍ରି ମିଳିବ। ଏଣ୍ଟ୍ରିରେ ଆପଣଙ୍କୁ ବହୁତ ଗୁଡ଼ିଏ ଏମିତି ଜାଗା ମିଳିବ, ଟେମ୍ପଟିଂ ଜାଗା ମିଳିବ, ଯେଉଁଠି ଆପଣ ବହୁତ ଗୁଡ଼ିଏ ଫଟୋଜ୍ ଏବଂ ଭିଡ଼ିଓଜ୍ ନେଇପାରିବେ। ଏଇଠି ଆପଣ ଦେଖିଥିବେ ବହୁତ ଲୋକ ଫଟୋଜ୍ ଏବଂ ଭିଡ଼ିଓଜ୍ ନେବାର ଏବଂ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ନେଇପାରିବେ। ଏଟା ମଧ୍ୟ ଗୋଟେ ଜାଗା ଯେଉଁଠି ଆପଣଙ୍କୁ ବହୁତ ଗୁଡ଼ିଏ ଫଟୋଜ୍ ଏବଂ ଭିଡ଼ିଓଜ୍ ନେବାର ଚାନ୍ସ ମିଳିବ। ତ ଏବେ ଚାଲନ୍ତୁ, ଆପଣଙ୍କୁ ପାଖାପାଖି କହିବାକୁ ଗଲେ 3ରୁ 4 କିଲୋମିଟର ଚାଲିବାକୁ ପଡ଼ିବ ମେନ୍ ଷ୍ଟାଚ୍ୟୁ ପାଖରେ ପହଞ୍ଚିବା ପାଇଁ। ପ୍ରଥମେ ଆପଣ ଏହି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀ ପାଖକୁ ହିଁ ଯିବା ପାଇଁକି ଆପଣଙ୍କୁ 3ରୁ 4 କିଲୋମିଟର ଚାଲିବାକୁ ପଡ଼ିବ। ତ ଏଣ୍ଟର କରିବା, ଆମେ ଗ୍ୟାଲେରୀ ଭ୍ୟୁର କିଛି ଫଟୋଜ୍ ଏବଂ ଭିଡ଼ିଓଜ୍ ନେଇପାରିନୁ। କିନ୍ତୁ ଆପଣ ଯାଇକି ଯଦି 150 ଟଙ୍କାର ଆପଣ ଟିକେଟ୍ ନେଇଛନ୍ତି, ତାହେଲେ ଆପଣ ଗ୍ୟାଲେରୀର ଆରାମସେ ଟୁଅର୍ ନେଇପାରିବେ। ତାପରେ ଆପଣ ଚେଷ୍ଟ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବେ। ଆପଣଙ୍କ ପାଇଁକି ଏସ୍କାଲେଟର ମଧ୍ୟ ଅଛି, ନହେଲେ ଷ୍ଟେୟାରକେସ୍ ଅଛି, ଯାହା ସାହାଯ୍ୟରେ ଆପଣ ବଲ୍ଲଭ ଭାଇଙ୍କ ପାଦ ତଳ ପର୍ଯ୍ୟନ୍ତ ଯାଇପାରିବେ। ଏହି ଷ୍ଟାଚ୍ୟୁ 182 ମିଟର ଅଛି। କହିବାକୁ ଗଲେ 547 ଫିଟ୍ର ଏହି ଷ୍ଟାଚ୍ୟୁ ତିଆରି କରାଯାଇଛି। ଏହି ଷ୍ଟାଚ୍ୟୁ ଦୁନିଆର ସବୁଠୁ ଟଲେଷ୍ଟ ଷ୍ଟାଚ୍ୟୁ ବୋଲି କୁହାଯାଉଛି। ଏଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସବୁ ପ୍ରକାର ମେମୋରି, ତାଙ୍କ ଛୋଟବେଳୁ ନେଇକି ତାଙ୍କର ଯାହା ବି ଆଚିଭମେଣ୍ଟସ୍ ଅଛି, ତାଙ୍କର ଯାହା ବି ଷ୍ଟ୍ରଗଲ୍ ଅଛି, ସେଇ ସବୁ ଜିନିଷ ଆପଣଙ୍କୁ ଗ୍ୟାଲେରୀରେ ମିଳିଯିବ, ଯେଉଁଠି ଆପଣ ସବୁ ଡିଟେଲ୍ସ ଜାଣିବାକୁ ପାଇବେ। ଏହା ସହିତ ଯେହେତୁ ବଲ୍ଲଭ ଭାଇଙ୍କର ଦେହାନ୍ତ ବହୁତ ଜଲ୍ଦି ହେଇଯାଇଥିଲା ଏବଂ ତାଙ୍କର ସ୍ୱପ୍ନ ଥିଲା କି ସର୍ଦ୍ଦାର ସରୋବର ଡ୍ୟାମ୍ କରିବା ପାଇଁ, ଯେଉଁ ପାଇଁ କି ତାଙ୍କର ଯେଉଁ ଷ୍ଟାଚୁ କରାଯାଇଛି, ସେଇ ଷ୍ଟାଚୁ ସର୍ଦ୍ଦାର ସରୋବର ଡ୍ୟାମ୍ ଯେଉଁ ଅଛି ସେଟାକୁ ଫେସ୍ କରୁଛି। ଆପଣ ଯଦି 150 ଟଙ୍କା ବାଲା ଟିକେଟ୍ ନେଇକି ଆସିବେ, ତାହେଲେ ଏଇ ସବୁ ଜିନିଷ ଯାହା ଆପଣ ଦେଖୁଛନ୍ତି, ଏହି ସବୁ ଜିନିଷ ଆପଣ ବୁଲିକି ଫଟୋଜ୍ ଏବଂ ଭିଡ଼ିଓଜ୍ ନେଇପାରିବେ। କିନ୍ତୁ ଯଦି ଆପଣ 380 ଟଙ୍କା କିମ୍ବା 1030 ଟଙ୍କା ବାଲା ଟିକେଟ୍ ଆଣିବେ, ତାହେଲେ ଏହି ଷ୍ଟାଚୁ ଭିତରେ ଦୁଇଟା ଲିଫ୍ଟ ଅଛି, ଯେଉଁ ଲିଫ୍ଟରେ ଆପଣ ଭିତରକୁ ଯାଇକି ଷ୍ଟାଚୁ ଭିତରେ ହିଁ ଆପଣ ଯାଇପାରିବେ। ଭିତରେ ଯାଇକି ଆପଣ ଆରାମସେ ସେଠି ସର୍ଦ୍ଦାର ସରୋବର ଡ୍ୟାମ୍ର, ତା ସହିତ ନର୍ମଦା ନଦୀର ଏହି ସବୁ ଜିନିଷର ଭ୍ୟୁ ନେଇପାରିବେ, ଫଟୋଜ୍ ଏବଂ ଭିଡ଼ିଓସ୍ ଆହୁରି ଭଲ ଭଲ ନେଇପାରିବେ। ଯେହେତୁ ଆମେ ଟିକେ ଲେଟ୍ରେ ଯାଇ ପହଞ୍ଚିଥିଲୁ ଏବଂ ଆମର ଟିକେଟ୍ ଆମେ ଟିକେଟ୍ କାଉଣ୍ଟରରେ କଲୁ, ତ 150 ଟଙ୍କା ବାଲା ହିଁ ଟିକେଟ୍ ଆମ ପାଇଁକି ଆଭେଲେବଲ୍ ଥିଲା। 380 ଟଙ୍କା ବାଲା ଟିକେଟ୍ ସବୁ ସୋଲ୍ଡ ଆଉଟ୍ ହେଇଯାଇଥିଲା। ଏଠି ଆପଣଙ୍କୁ ରେଷ୍ଟୁରାଣ୍ଟ ଏବଂ ଷ୍ଟାରବକ୍ସ ମଧ୍ୟ ମିଳିବ, ଯେଉଁଟା ଆପଣ ଯଦି 180 ଟଙ୍କା ବାଲା ଟିକେଟ୍ କରିଛନ୍ତି, ତାହେଲେ ଷ୍ଟାଚୁ ଭିତରେ ହିଁ ଆପଣଙ୍କୁ ଗଲେ ସେଇ ସବୁ ଜିନିଷର ଆକ୍ସେସ୍ ମିଳିଯିବ। ତ ଦର୍ଶକ ବନ୍ଧୁ, ଏଇଟା ହିଁ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏଇଟା ଅକ୍ଟୋବର 2018ରୁ ଆରମ୍ଭ କରାଯାଇଥିଲା ଏବଂ ଏଇଟା ତାଙ୍କର 143rd ଜନ୍ମ ଦିବସରେ ଏହି ଷ୍ଟାଚ୍ୟୁଟା ତାଙ୍କର ତିଆରି ଆରମ୍ଭ କରାଯାଇଥିଲା। ତ ଏଟା ରହୁଛି ଆମର ବହୁତ ଗର୍ବର କଥା। ଏବଂ ଆପଣ ଯଦି 150 ଟଙ୍କା ବାଲା ଟିକେଟ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ବାହାରୁ ଲେଜର ଭ୍ୟୁରେ ମଧ୍ୟ ଲାଇଟ୍ ଆଣ୍ଡ ସାଉଣ୍ଡର ଗୋଟେ ପ୍ରୋଗ୍ରାମ୍ ହୁଏ, ଯେଉଁଟା ଆପଣ ଦେଖିବାକୁ ପାଇବେ। କିନ୍ତୁ ଯଦି ଆପଣ 380 ଟଙ୍କା ବାଲା ଟିକେଟ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ବସିକି ଏହି ଶୋର ଦେଖିବାର ସୁବିଧା ମିଳିବ। 1030 ଟଙ୍କା ବାଲା ଟିକେଟ୍ରେ ଆପଣଙ୍କ ଜଙ୍ଗଲ ଭ୍ୟୁ ମଧ୍ୟ ଗୋଟେ ରହୁଛି, ଯେଉଁଟା ଆପଣ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଗୁଜୁରାଟର ଏହି ସିରିଜ୍ ଆପଣଙ୍କୁ କେମିତି ଲାଗିଲା, ସେଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ ଏବଂ ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ ଆମକୁ ଜଣାଇ ପାରିବେ। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମ ନେକ୍ସଟ ଏପିସୋଡ଼ରେ। ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।